ଆନନ୍ଦପୁର ଉପଖଣ୍ଡ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଏମାନେ ବାରମ୍ବାର ଭେଟିଛନ୍ତି। ଏଇଥିପାଇଁ ଭେଟିଛନ୍ତି, ତାଙ୍କ ପରିବାରରେ ଶାନ୍ତି ଦରକାର। କିନ୍ତୁ ଏଠି ମଦ ପାଇଁ ସବୁବେଳେ ଅଶାନ୍ତିରେ ପଡ଼ୁଛନ୍ତି ଏ ମା ମାନେ। ତାଙ୍କ ସ୍ୱାମୀମାନେ ଯାହା ଦୁଇ ପଇସା ଇନକମ୍ କରୁଛନ୍ତି, ସବୁ ମଦ ପାଣିରେ ଯାଉଛି। ଅନେକ ସମୟରେ ପରିବାର ଚୁଲି ଜଳୁନାହିଁ। ସେଇଥିପାଇଁ ସେମାନେ ଆଜି ଗୋଡ଼ କାଟିଛନ୍ତି, ଘରୁ ପଦାକୁ ଆସିଛନ୍ତି। ଆମେ ଏଠି ମଦକୁ ବିରୋଧ କରିବୁ। ଆଉ ଜଣେ ନାରୀ ନେତ୍ରୀ ଆମ ପାଖରେ ଅଛନ୍ତି, କ'ଣ କହୁଛନ୍ତି ସେ ସିଧାସଳଖ କଥା ହେବା। ଆପଣ ମା ଏଠି ଅଛନ୍ତି, କ'ଣ ପାଇଁ ଆସିଛନ୍ତି? କୋଉ ଗାଁରୁ ଆସିଥିଲେ ଆପଣ?
ଶସ୍ୟ ଗ୍ରାମବାସୀ। ଆମ ଗାଁର ପାଖରେ ଗୋଟେ ମଦ ଦୋକାନ ଖୋଲିଛି, ଯେଉଁଟାକୁ ବିରୋଧ କରି ଆମେ 3 ମାସ ହେଲା, ବିଗତ 3 ମାସ ହେଲା ସରକାରଙ୍କୁ ଜଣେଇଛୁ। ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆମ ନାରୀମାନେ, ମାଆମାନଙ୍କୁ ସରକାର ଯଦି ପଲ୍ଲୀରୁ ଦୁବାଇ ପଠାଇ ପାରୁଛି, ଆଜି ଆମେ କାହିଁକି ରାଜରାସ୍ତାରେ? 3 ମାସ, ବିଗତ 3 ମାସ ହେଲା ଆମେ ସେମାନଙ୍କୁ ନିବେଦନ ଜଣେଇଛୁ। ସେମାନେ ଏପର୍ଯ୍ୟନ୍ତ ଆମ ଉପରେ କିଛି ବି ତଦାରଖ କରିନାହାନ୍ତି, କିଛି ବି ନ୍ୟାୟ ଦେଇନାହାନ୍ତି ଆମକୁ।
ଯାହା ଆମେ ଖବର ପାଇଛୁ, ସେ ଯେଉଁ ମଦ ଦୋକାନଟି ଯେଉଁ ଜାଗାରେ ହେଇଛି, ସେ ଜାଗାଟା ଆକ୍ଚୁଆଲି ବିଜୁ କୁଡ଼ିଆ ଘର।
ବିଜୁ କୁଡ଼ିଆ ଘର, ବିଜୁ କୁଡ଼ିଆ ଘର ସରକାର କାହାକୁ ଦେଇଛନ୍ତି? ବିଜୁ କୁଡ଼ିଆ ଘର ଯାହାର ରହିବାକୁ ନାହିଁ, ଯେଉଁମାନେ ରାସନ କାର୍ଡ଼ ଭୁକ୍ତ, ସେଇମାନଙ୍କୁ ବିଜୁ ପକ୍କା ଘର ଯୋଜନା ଦିଆ ହୁଏ। ଯାହାର 2 ବଖରା ଘର ଅଛି, ତାକୁ ବି ବିଜୁ ପକ୍କା ଘର ମିଳୁନି। ଆମ ଗାଁରେ ବହୁତ ଲୋକ ଅଛନ୍ତି ଯାହାର ଘର ମଧ୍ୟ ନାହିଁ, ତାଙ୍କୁ କିନ୍ତୁ ବିଜୁ ପକ୍କା ଘର ମିଳିନି। ଯେଉଁମାନଙ୍କର ଘର ଅଛି, ସେଇମାନଙ୍କୁ ହିଁ ବିଜୁ ପକ୍କା ଘର ମିଳୁଛି। ଏଇଟା ପ୍ରଶାସନ ଲୋକ କ'ଣ ଭିତରିଆ ଚାଲେ କି? ଆମ ଗାଁରେ କିଛି ଲୋକ ଅଛନ୍ତି ଯେଉଁମାନେ କି କୁଚକ୍ରି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, ମନ୍ଦ ଚିନ୍ତାଧାରାରେ ଆଜି ଆମ ଗାଁରେ ଦୋକାନଟି ଗଢ଼ି ଉଠିଛି। ସେଇମାନେ ଆମକୁ ଏପର୍ଯ୍ୟନ୍ତ ସେ ଦୋକାନଟିକି ସହଯୋଗ କରି ସେଠି ଦୋକାନ ଚଲେଇଛନ୍ତି। କ'ଣ ପାଇଁ? ପ୍ରଶାସନ ଯେତେବେଳେ ଦୋକାନଟିକି ସ୍ୱୀକୃତି ପ୍ରାପ୍ତ ଦେଲେ, ସେ ଦେଖିଥିଲେ ଏ ଦୋକାନ କୋଉ ଜାଗାରେ ଅବସ୍ଥିତ, ଏ ଦୋକାନ ପାଖରେ କ'ଣ ଅଛି କ'ଣ ନାହିଁ। କାହିଁକି ସେ ଆଜି
ଆମେ ଏଠି କହି ରଖୁଛୁ, ଯେତେବେଳେ ରାଜ୍ୟ ସରକାରଙ୍କର ଇଏ କି ବିଡ଼ମ୍ବନା, ବିଜୁ କୁଡ଼ିଆରେ ମଦ ଦୋକାନ, ବା ଇଏ ତ ବହୁତ ସୁନ୍ଦର କଥା। ତାହେଲେ ତ ଆହୁରି ଏବେ ଯେତିକି ଘର ସରକାର ଦେଇଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ବିଜୁ କୁଡ଼ିଆ ଘର ହଉ, ଯଦି ବିଜୁ କୁଡ଼ିଆ ଘରେ ମଦ ବିକ୍ରି ହବ, ତାହେଲେ ଘରେ ଘରେ ମଦ ବିକ୍ରି ହେଲା ଏଥର।
ଓଡ଼ିଶାରେ ଆମ ପଞ୍ଚାୟତ ଏସ୍ଏଚ୍ ଗ୍ରୁପ୍ ଆମର ଖୋଲା ଯାଇଛି। ଏସ୍ଏଚ୍ ଗ୍ରୁପ୍ ଆମେ ପଇସା ପତ୍ର ସବୁବେଳେ ଧରିକି ଆସୁଛୁ। ବ୍ୟାଙ୍କରେ ଆମର କାରବାର ଶେଷରେ କଲେଜ ଅଛି, ଆମ ଛୁଆ ଏଠି ପାଠଶାଠ ପଢୁଛନ୍ତି। ରାସ୍ତା କଡ଼ରେ ବିଜୁ ଯୋଜନା ଘରେ ମଦ ଦୋକାନ ହେଉଛି। ତେଣୁକରି ମଦ ଦୋକାନକୁ 24 ଘଣ୍ଟା ଭିତରେ ଏଠି ବନ୍ଦ କରନ୍ତୁ, ନହେଲେ ଆମ ସ୍ୱାମୀମାନେ ନଷ୍ଟ ହେଉଛନ୍ତି ମଦ ଖାଇକି, ଆମ ଛୁଆମାନେ ବି ନଷ୍ଟ ହେଉଛନ୍ତି। ତେଣୁକରି ଏଟା ହେଉଛି ପୁରା ରାସ୍ତା ସଡ଼କୁ ଲାଗିଛି ଏ ମଦ ଦୋକାନ। ଦେଶୀ ମଦ, ବିଦେଶୀ ମଦ ସବୁ ବିକ୍ରି ହେଉଛି। ଆମେ
ମା ଚାହୁଁଛି ତାର ସୁରକ୍ଷା, ଗୋଟେ ପରିବାର ଚାହୁଁଛି ତାର ସୁରକ୍ଷା। ସେଇଥିପାଇଁ ଆଜି ଗର୍ଜନ ସମାବେଶରେ ଅଛନ୍ତି, କାରଣ ସେ ମାଟି ଚାହୁଁଛି ତା ଝିଅଟି କଲେଜ ଯାଉଛି, ସେ ସୁରକ୍ଷିତ ଅବସ୍ଥାରେ କଲେଜ ଯାଉ। ମୁଁ ବ୍ୟାଙ୍କକୁ ଯାଉଛି ପଇସା ନେଇକି, ମୁଁ ସୁରକ୍ଷିତ ଭାବେ ଘରକୁ ଫେରେ, ଏତିକି ତାଙ୍କର ଦାବି। ତେଣୁ ଏଠି କେବଳ ମଦ ଦୋକାନ ପାଇଁ ଆଜି ସବୁ ବିରୋଧ କରିଛନ୍ତି।
ଯଦି ନ ଶୁଣିବେ, ଆମେ ଚେତାବନୀ ଦେଉଛୁ ସରକାରକୁ, ପ୍ରଶାସନକୁ, ଆମେ ଆଇନ ବାଧ୍ୟ ହେଇକି ହାତକୁ ନେବୁ। ଆମେ ଘରେ ଲେଡ଼ିସ୍, ଆମର ବହୁତ କାମ ଅଛି। ଆମେ ଘର ଦ୍ୱାର ଛାଡ଼ିକି ଗରିବ ମହିଳାମାନେ ରାସ୍ତାରେ ବସି ପାରିବୁନୁ। ତାପରେ ଆମେ ନିଜ ହାତକୁ ହାତ ନେଇ ସେ ବିଜୁ ପକ୍କା ଘର କୁଟୀରକୁ ଭାଙ୍ଗିବା ସଙ୍ଗେ ସଙ୍ଗେ, ମଦ ଦୋକାନ ଭାଙ୍ଗିବା ସଙ୍ଗେ ସଙ୍ଗେ ସେ ସେଲ୍ସମ୍ୟାନକୁ ମାଡ଼ ମାରିବୁ। ତାପରେ ପ୍ରଶାସନ ଆମର କଣ କରିବ, ତାପରେ ଆମେ ଦେଖିବୁ।
24 ଘଣ୍ଟା ଭିତରେ ସେ ମଦ ଦୋକାନ ବନ୍ଦ।
ଆମେ ତ ଶୁଣିଲେ ନାରୀମାନଙ୍କର ଗର୍ଜନ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ମା, ଏଇ ନାରୀ, ଇଏ ବି ସିଂହ ବାହିନୀ, ଇଏ ବି ହୁଏତ ଦୁର୍ନୀତି ନାଶିନୀ, ଇଏ ସବୁ କିଛି କରିପାରିବେ। ତେଣୁ ସରକାର ତୁମେ ଚେତି ଯାଅ।